ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଜଗତସିଂହପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଆଜି ଚତୁର୍ଥ ପର୍ଯ୍ୟାୟରେ କୁଜଙ୍ଗ ବ୍ଲକର ଚାରିଟି ଜିଲ୍ଲା ପରିଷଦ ଏବଂ 28ଟି ପଞ୍ଚାୟତ ପାଇଁ ନିର୍ବାଚନ କରାଯାଇଥିଲା। ଅଳ୍ପ କେତେକ ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ହୋଇଥିଲେ ହେଁ ଅନ୍ୟ ସମସ୍ତ ସ୍ଥାନରେ ଭୋଟଦାନ ସୁରୁଖୁରୁରେ ଚାଲିଥିଲା। ଦିନ 1 ସୁଦ୍ଧା 71% ମତଦାନ ହୋଇଥିବା ବେଳେ ଯେଉଁମାନେ କ୍ୟାମ୍ପସ ପରିସରରେ ରହିଥିଲେ, ସେମାନଙ୍କର ମତଦାନ ପ୍ରକ୍ରିୟା ଚାଲୁ ରହିଛି। ପାଖ ଆଖର ପୋଲିଂ ପାର୍ଟି ଡିସ୍ପର୍ସଲ ସ୍ଥାନକୁ ଫେରୁଥିବା ବେଳେ କେତେକ ସ୍ଥାନରେ ଏବେ ବି ଭୋଟିଂ ଚାଲୁ ରହିଛି ବୋଲି ସୂଚନା ମିଳିଛି। ଏଥିସହିତ ତିନୋଟି ସ୍ଥାନରେ ବାଲାଟ ବକ୍ସ ସିଲ୍ ହୋଇପାରୁନଥିବା ଅଭିଯୋଗ ହୋଇଥିବାରୁ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କୁ ପଠାଯାଇଥିବା ସୂଚନା ଦିଆଯାଇଛି।
ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ବିଡ଼ିଓ କୁଜଙ୍ଗ ତଥା ନିର୍ବାଚନ ଅଧିକାରୀ।
କେମିତି ଆଜି?
ସକାଳ 7ଟା ବେଳଠୁ ପୋଲିଂ ଆରମ୍ଭ ହୋଇଥିଲା। 465ଟା ବୁଥରେ ଆମର 1,38,295 ଭୋଟର, ଆଉ ସେଥିରେ 15 ଜଣ, 18 ଜଣ ହେଉଛନ୍ତି କିନ୍ନର। ସମସ୍ତଙ୍କ ପାଇଁ କାଲି ରାତିରୁ ଆମର ଟିମ୍ ମୁଭ୍ କରିଥିଲେ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ପ୍ରାୟ ସରିଯାଇଥିବାର ଖବର ମିଳିଛି। କେଉଁଠି କାଁ ଭାଁ ଯଦି ଅଧିକା ଭୋଟର ଅଛନ୍ତି, ସେଠି ଭୋଟିଂ ଏପର୍ଯ୍ୟନ୍ତ ସରିନାହିଁ, ଚାଲିଛି। କିନ୍ତୁ ଆମ ପାଖରେ ବର୍ତ୍ତମାନ ଟିମ୍ ବି ଆସିକି ପହଞ୍ଚିଗଲେଣି ଫେରିକି। ଯେଉଁମାନେ ପାଖ ଟିମ୍, ଯେଉଁମାନଙ୍କର ସରିଯାଇଛି, ସେମାନେ ପହଞ୍ଚି ସାରିଲେଣି। ସେମାନଙ୍କର ବ୍ୟାଲଟ୍ ବକ୍ସ ରଖିବା ପାଇଁ, ରିସିଭ୍ କରିବା ପାଇଁ ଆମର ବିଭିନ୍ନ ପଞ୍ଚାୟତ ପାଇଁ ଗୋଟେ ଗୋଟେ କାଉଣ୍ଟର କରାହେଇଛି। ସେମାନେ ସେଇଠି ସବମିଟ୍ କରିବେ ଏବଂ ତାପରେ ଷ୍ଟ୍ରଙ୍ଗ ରୁମ୍ ଚାରିଟା କରାହେଇଛି ଜିଲ୍ଲା ପରିଷଦ ଜୋନ୍ ୱାଇଜ୍, ଗୋଟେ ଜୋନ୍ ପାଇଁ ଗୋଟେ ଷ୍ଟ୍ରଙ୍ଗ ରୁମ୍। ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ କ୍ୟାମେରାର ବ୍ୟବସ୍ଥା କରାହେଇଛି, CCTV camera night vision ସହିତ। ପୋଲିସ 24 ଘଣ୍ଟିଆ ପହରା ଦେବେ ଆଜିଠାରୁ 26 ତାରିଖ ଦିନ ଖୋଲିବା ପର୍ଯ୍ୟନ୍ତ, କାଉଣ୍ଟିଂ ହେବା ପର୍ଯ୍ୟନ୍ତ। ଏବଂ ସିନିୟର ଅଫିସରମାନଙ୍କୁ ମଧ୍ୟ ଡିପ୍ଲୟ କରାହେଇଛି। ସେମାନେ କନଫର୍ମ କରିବେ ଯେ ଠିକ୍ ବୁଥ୍ ଗୁଡ଼ାକରେ ଠିକ୍ ରହୁଛି କି ନାହିଁ ବକ୍ସ ଗୁଡ଼ାକ, ସେମାନେ ବି ଚେକ୍ କରିବେ।
ଏବେ ବି ଚାଲିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମୋ ପାଖରେ ସୂଚନା ଅଛି, ଯେତିକି କମ୍ପ୍ଲିଟ୍ ହେଇଛି, 71% ପୋଲିଂ ହେଇସାରିଛି। ଆଉ ଅଳ୍ପ କିଛି ବୁଥରେ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଫାଇନାଲ୍ ଫିଗର ଏଇଟା ନୁହେଁ, ଆହୁରି ବଢ଼ିବାର ସମ୍ଭାବନା ଅଛି। ହଁ, ହାଣ୍ଡିଆ ଗ୍ରାମରେ ଆମର ଅସୁବିଧା ଟିକେ ହେଇଥିଲା କ'ଣ, ସେଠି 1141 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ କରାହେଇଥିଲା। ସେଟା ଆମେ ସ୍ପ୍ଲିଟ୍ ବୁଥ୍ କିମ୍ବା ଯେଉଁ ଅକ୍ଜିଲାରୀ ବୁଥ୍ କରିବା ପାଇଁ ପରମିସନ୍ ମିଳିନଥିଲା, ତେଣୁ ଆମେ ଗୋଟିଏ ବୁଥ୍ କରିବାକୁ ବାଧ୍ୟ ହେଲୁ। ତିନିଟା କମ୍ପାର୍ଟମେଣ୍ଟ କରାହେଇଥିଲା, ତିନିଟା ଅଲଗା ଅଲଗା ଲାଇନ୍ରେ ଲୋକ ଯାଉଥିଲେ। ଆଉ ପ୍ରିଜାଇଡ଼ିଂ ଅଫିସର କିନ୍ତୁ ଯେହେତୁ ଜଣେ, ତାଙ୍କୁ ଟିକେ ଅସୁବିଧା ହେଉଛି। ଏବଂ 1141 ଭୋଟରଙ୍କ ଭିତରୁ ପାଖାପାଖି 600 ଭୋଟର ଏପର୍ଯ୍ୟନ୍ତ ବର୍ତ୍ତମାନ ଦେଇସାରିଲେଣି ଭୋଟ। ଆହୁରି ଅପେକ୍ଷାରେ ଅଛନ୍ତି ପାଖାପାଖି 200ରୁ 250 ଭୋଟର। ସେମାନଙ୍କର ସରିଲା ବେଳକୁ ଆହୁରି ପାଖାପାଖି ଘଣ୍ଟାଏ ଟାଇମ୍ ଲାଗିବ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।